ରାଜ୍ୟରେ ଜାରି ରହିଛି ଅସହ୍ୟ ଗ୍ରୀଷ୍ମ ଲହରୀ। ତତଲା କଡ଼ି ପାଲଟିଛି ପଶ୍ଚିମ ଓଡ଼ିଶା। ଅସହ୍ୟ ତାତିରେ କଲବଲ ଲୋକେ। ଆଜି ସିଭିୟର ହିଟ୍ ୱେଭ୍ ସହିତ ୱାର୍ମ ନାଇଟ୍ ପାଇଁ 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଭୀଷଣ ଗ୍ରୀଷ୍ମ ଲହରୀ ପାଇଁ ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି, ସୋନପୁର ଓ ବୌଦ୍ଧ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଚେତାବନୀ ଦିଆଯାଇଛି। ହିଟ୍ ୱେଭ୍ ନେଇ ଅନୁଗୁଳ, ବଲାଙ୍ଗୀର ଓ ସୁନ୍ଦରଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ସିଭିୟର ହିଟ୍ ୱେଭ୍ ପାଇଁ 3 ଜିଲ୍ଲା ଝାରସୁଗୁଡ଼ା, ସମ୍ବଲପୁର ଓ କଳାହାଣ୍ଡି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଖାଲି ଦିନରେ ନୁହେଁ, ରାତିରେ ପାରଦ ବି ଉପରମୁହାଁ। ଆଜି ଉତ୍ତପ୍ତ, ଆର୍ଦ୍ର ଓ ଉଷ୍ମ ରାତି ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସିଧାସଳଖ। ସୌମ୍ୟରଞ୍ଜନ, ପଶ୍ଚିମ ଓଡ଼ିଶା ଜଳୁଛି, ସେପଟେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳ ଗରମ ଅନୁଭୂତ ହେଉଛି ଏବଂ ଇଏ ଆହୁରି କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ? ପାଖାପାଖି 19 ଯାଏଁ ତାତିରୁ ନିସ୍ତାର ନାହିଁ, ସୌମ୍ୟରଞ୍ଜନ।
ଦେଖନ୍ତୁ ସନିତା, ପୂର୍ବରୁ ପଶ୍ଚିମ, ଦକ୍ଷିଣରୁ ଉତ୍ତର ସବୁଠି ବର୍ତ୍ତମାନ ପାଦ ଥାପିଛି ତାତି। ରାଜ୍ୟର ସମସ୍ତ ସହରରେ ରାଜୁତି କରୁଛି ତାତି। ତାର ପ୍ରଭାବରେ ଦିନ ତାପମାତ୍ରା ବଢୁଛି ଏବଂ ଲୋକମାନେ ହନ୍ତସନ୍ତ ମଧ୍ୟ ହେଉଛନ୍ତି। ସବୁଠୁ ବଡ଼ ଖବର ଆମେ କହିପାରିବା, ବର୍ତ୍ତମାନ ଆଜିର ତାପମାତ୍ରା ଆମ ପାଖେ ହସ୍ତଗତ ହୋଇଛି। ଝାରସୁଗୁଡ଼ା ତାପମାତ୍ରା 42 ଡିଗ୍ରୀ ଛୁଇଁଥିବା ବେଳେ ଭୁବନେଶ୍ୱରର ତାପମାତ୍ରା 36.8 ଡିଗ୍ରୀ ଏବଂ ସମ୍ବଲପୁର 39.7 ଡିଗ୍ରୀ ଏବଂ ହୀରାକୁଦ 38.9 ଡିଗ୍ରୀ ଥିବା ବେଳେ ଚାନ୍ଦବାଲି 38 ଡିଗ୍ରୀ ଏବଂ ରାଉରକେଲା 39.8 ଡିଗ୍ରୀ ଥିଲା ବେଳେ କେଉଁଝରରେ 38 degree, 38 ତାପମାତ୍ରା ରହିଛି। ତେବେ ସବୁଠୁ ବଡ଼ କଥା ହେଉଛି କି ବର୍ତ୍ତମାନ କିଛି ସହର ତାପମାତ୍ରା ଆମ ପାଖେ ହସ୍ତଗତ ହୋଇଛି, ଅନେକ ସହର ତାପମାତ୍ରା ଆମ ପାଖେ ଯାଇ ହସ୍ତଗତ ହୋଇନାହିଁ। କିନ୍ତୁ ଆମେ ନିଶ୍ଚିତ ଆଗକୁ ମଧ୍ୟ ଖବର ଦବା ବା କେତେ ରାଜ୍ୟର ସମସ୍ତ ସହରରେ କେତେ ଛୁଇଁଛି ଆମେ କହିବା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ସନିତା, ଆପଣ ଯେଭଳି କହୁଥିଲେ କି ତାପମାତ୍ରା ବର୍ତ୍ତମାନ ଲାଗି ରହିଛି, ଅନେକ ସହର ତାପମାତ୍ରା ବୃଦ୍ଧି ହେଉଛି। କେବଳ ଦିନ ତାପମାତ୍ରା ନୁହେଁ, ରାତିର ତାପମାତ୍ରାରେ ମଧ୍ୟ ପରିବର୍ତ୍ତନ ଆସିଛି। ଆମେ ଯଦି କହିବା, ଯଦି ବର୍ତ୍ତମାନ ଦେଖିବା, ଦିନ ତାପମାତ୍ରା ଯେତିକି ସ୍ୱାଭାବିକ ତାପମାତ୍ରା ହେବା କଥା ତାଠାରୁ 6ରୁ 7 ଡିଗ୍ରୀ ତାପମାତ୍ରା ବର୍ତ୍ତମାନ ବୃଦ୍ଧି ହୋଇଛି ଏବଂ ରାତି ତାପମାତ୍ରାରେ ମଧ୍ୟ ପରିବର୍ତ୍ତନ ଆସିଛି। ରାତି ତାପମାତ୍ରାରେ ମଧ୍ୟ ସ୍ୱାଭାବିକ ତାପମାତ୍ରା ଠାରୁ ଆହୁରି 3ରୁ 4 ଡିଗ୍ରୀ ବୃଦ୍ଧି ହୋଇଛି। ବିଶେଷ କରି ପୂର୍ବ ଉପକୂଳ ଓଡ଼ିଶା କଥା ଦେଖିବା, ପୂର୍ବ ଉପକୂଳ ଓଡ଼ିଶାରେ ବର୍ତ୍ତମାନ ଲୋକ ହନ୍ତସନ୍ତ ହେଉଛନ୍ତି, ଖରାରେ ସିଝୁଛନ୍ତି, ଆର୍ଦ୍ରତା ପରିମାଣ ମଧ୍ୟ ବଢିଛି। ମୁଁ କହି ରଖିବାକୁ ଚାହିଁବି, ଆସନ୍ତାକାଲି ମଧ୍ୟ କିଛି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ଖରା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। କହି ରଖିବା ଚାହିଁବି, ସେ ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି। ଏ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ତାପମାତ୍ରା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। କହି ରଖିବି ପୁଣି ଥରେ, ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ପ୍ରଥମରୁ ମଧ୍ୟ ସତର୍କ କରିଯାଇଛୁ, ଆଜି ମଧ୍ୟ ସତର୍କ କରୁଛୁ। ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ବିନା କାରଣରେ ଘରୁ ବାହାରକୁ ବାହାରନ୍ତୁ ନାହିଁ। କାରଣ ଅନେକ ଜିଲ୍ଲାରେ, ପଶ୍ଚିମ ଓଡ଼ିଶାର ଅନେକ ସହର ତାପମାତ୍ରା ବର୍ତ୍ତମାନ 40 ଡିଗ୍ରୀ ଉପରେ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। କହି ରଖିବାକୁ ଚାହିଁବି, ଅନେକ ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇ। ସେ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ସୋନପୁର, କଳାହାଣ୍ଡି, ବୌଦ୍ଧ ଏବଂ ବଲାଙ୍ଗୀର। ଏହି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଅର୍ଥାତ୍ ପ୍ରବଳ ଗ୍ରୀଷ୍ମ ତାତି ନେଇ ଜାରି କରାଯାଇଛି। ତେବେ ଆଜିକୁ 2 ଦିନ ହେବ ଗ୍ରୀଷ୍ମ ଲହରୀ ରାଜ୍ୟରେ ଜାରି ରହିଛି। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ଏଇଭଳି ପାଗ। ତେବେ ସବୁଠୁ ସୁନିତା, ଆମ ପାଖେ ଯାହା ସୂଚନା ଅଛି, ଆମେ କହିପାରିବା କି ଗୋଟେ ଆଶ୍ୱସ୍ତିକର ଖବର, କିଛି ଜିଲ୍ଲାରେ ବର୍ଷା ହୋଇପାରେ। କହି ରଖିବା ପାଇଁ ଚାହିଁବି ପୁଣି ଥରେ, କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଅଛି, ତାତିରୁ ତ୍ରାହି ମିଳିପାରିବ। କହି ରଖିବି, ବଲାଙ୍ଗୀର, ନୂଆପଡ଼ା, ମୟୂରଭଞ୍ଜ, ରାୟଗଡ଼ା, ଗଞ୍ଜାମ, ନୟାଗଡ଼ ଏବଂ କନ୍ଧମାଳ ଏହି ଜିଲ୍ଲାର କିଛି ସ୍ଥାନରେ, କାଁ ଭାଁ ସ୍ଥାନରେ ବର୍ଷା ହୋଇପାରେ। ଅର୍ଥାତ୍ ଯେଉଁ ତାତି ଲାଗି ରହିଛି, ଆପଣ ଦେଖୁଥିବେ, ନୂଆପଡ଼ା କଥା କୁହନ୍ତୁ, ବଲାଙ୍ଗୀର କଥା କୁହନ୍ତୁ, ମୟୂରଭଞ୍ଜ କଥା କୁହନ୍ତୁ, ନୟାଗଡ଼ କଥା କୁହନ୍ତୁ, ଏଇ ଜିଲ୍ଲାରେ ଆଜିକୁ 3 ଦିନ ହବ ହନ୍ତସନ୍ତ ବା ଅତ୍ୟନ୍ତ ଅସହ୍ୟ ତାତି ଲାଗି ରହୁଥିଲା। ତାତିରୁ ଟିକେ ତ୍ରାହି ମିଳିପାରେ। ଏହି ସ୍ଥାନରେ କିଛି ଜାଗାରେ ଘଡ଼ଘଡ଼ି ସହ ବିଜୁଳି ହୋଇପାରେ ବୋଲି ଯାହା ଆମ ପାଖେ ସୂଚନା ଅଛି। କିନ୍ତୁ ଆଇଏମଡି ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ। କିନ୍ତୁ ଯାହା ଅନୁମାନ କରାଯାଉଛି କି ଏହି ଜିଲ୍ଲାଗୁଡ଼ିକରେ ବର୍ଷା ହୋଇପାରେ। ତେବେ ଆମେ ଗତ 24 ଘଣ୍ଟା ମଧ୍ୟରେ ନଜର କରିବା, ଗତ 24 ଘଣ୍ଟା ମଧ୍ୟରେ ଦେଖିବା, ଅନେକ ସହର ତାପମାତ୍ରା 40 ଡିଗ୍ରୀ ଉପରେ ଥିଲା ଏବଂ ଅନେକ ସହର ତାପମାତ୍ରା ମଧ୍ୟ ବୃଦ୍ଧି ହୋଇଛି। କହି ରଖିବାକୁ ଚାହିଁବି, ଗତକାଲି କଥା ଦେଖିବା, ବୌଦ୍ଧ ସବୁଠୁ ଉତ୍ତପ୍ତ ସହର ଥିଲା। ବୌଦ୍ଧରେ 42.5 ଡିଗ୍ରୀ ତାପମାତ୍ରା ଥିବାବେଳେ ସମ୍ବଲପୁରରେ 42.2 ଡିଗ୍ରୀ ଥିଲା, ଯାହାକି ସ୍ୱାଭାବିକ ଠାରୁ 6ରୁ 7 ଡିଗ୍ରୀ ବୃଦ୍ଧି। ଆପଣ ଜାଣିଥିବେ, ବର୍ତ୍ତମାନ ଯେଉଁ ମାର୍ଚ୍ଚ ମାସ ରହୁଛି, ମାର୍ଚ୍ଚ ମାସରେ ଯାହା ଅନୁମାନ କରାଯାଉଛି କି 35-36 ତାପମାତ୍ରା ରହିବା କଥା, କିନ୍ତୁ ତାଠାରୁ ଅଧିକ 7, ଅର୍ଥାତ୍ ଆମେ ଯଦି କହିବା ସମ୍ବଲପୁରରେ ତାପମାତ୍ରା 42.2 ଡିଗ୍ରୀ ଏବଂ ଝାରସୁଗୁଡ଼ାରେ 41.8 ଡିଗ୍ରୀ। ଇଏ 24 ଘଣ୍ଟାରେ କହୁଛି। ବର୍ତ୍ତମାନ ଆଜିର ତାପମାତ୍ରା ଆମ ପାଖେ ହସ୍ତଗତ ହୋଇନାହିଁ, କିନ୍ତୁ ଯାହା ଦେଖାଯାଉଛି କି ଏଇ ଯେଉଁ ତାପମାତ୍ରା, ଏ ତାପମାତ୍ରାକୁ ଅନୁମାନ କରାଯାଉଛି ଆଜି ଅନେକ ସହର ତାପମାତ୍ରା 40 ଡିଗ୍ରୀ ଛୁଇଁପାରେ। କାଲି ଯେଉଁଭଳି ଭାବେ ତାପମାତ୍ରା ବୃଦ୍ଧି ହୋଇଥିଲା ତାକୁ ନଜର ରଖି ଯଦି କହିବା ଆମେ, କାଲି 13 ସହର ତାପମାତ୍ରା 40 ଡିଗ୍ରୀ ଥିଲା। ଆଜି ଅନୁମାନ କରାଯାଉଛି ଅନେକ ସହର ତାପମାତ୍ରା ବୃଦ୍ଧି ହୋଇପାରେ। ଆପଣ ଜାଣିଥିବେ ଦିନକୁ ଦିନ ଗ୍ରୀଷ୍ମ ପ୍ରଭାବ ବଢୁଛି, ଗ୍ରୀଷ୍ମ ଲହରୀ ବଢୁଛି, ରାଜ୍ୟରେ ସମସ୍ତ ଜାଗାରେ ତାପମାତ୍ରା ବୃଦ୍ଧି ହୋଇଛି। ତାକୁ ଆଖି ଆଗରେ ରଖି ସରକାରଙ୍କର ନିଷ୍ପତ୍ତି ଖୁବ୍ ଶୀଘ୍ର ନେଉଛନ୍ତି କି ଯୋଉ ସ୍କୁଲ ଗୁଡ଼ିକ ରହିଛି, ବିଦ୍ୟାଳୟ ଗୁଡ଼ିକୁ ସକାଳୁ କ୍ଲାସ କରିବା ପାଇଁ ନିଷ୍ପତ୍ତି ନେବେ। ତେବେ ଆପଣ ଜାଣିଥିବେ ବର୍ତ୍ତମାନ ପିଲାଙ୍କର ଏକ୍ଜାମ ସମୟ, ଏକ୍ଜାମ ଚାଲିଛି ଏବଂ ଯାହା ଅନୁମାନ କରାଯାଉଛି କି ଏପ୍ରିଲ 1ରୁ ପ୍ରାୟତଃ ସ୍କୁଲ ସକାଳୁ ହୋଇପାରେ। କିନ୍ତୁ ବର୍ତ୍ତମାନ ଯାହା ଅନୁମାନ ଆମ ପାଖେ ସୂଚନା ଅଛି କି ଖରା ଯଦି ଯୋଉ ଖରାର ପରିମାଣ ବଢୁଛି, ଆପଣ ଜାଣିଥିବେ ପୂର୍ବ ଓଡ଼ିଶା କଥା କୁହନ୍ତୁ ବା ପଶ୍ଚିମ ଓଡ଼ିଶା, ବିଶେଷ କରି ପଶ୍ଚିମ ଓଡ଼ିଶାର ହନ୍ତସନ୍ତ ହେଉଛନ୍ତି ଲୋକ। ଦିନ 11:30ରୁ 11:30 ପରେ ଘରୁ ବାହାରିବା।
ନିହାତି ଭାବରେ ଯେମିତି ଆପଣ ସୌମ୍ୟରଞ୍ଜନ କହିଲେ, ଅସହ୍ୟ ତାତିରେ ସାରା ଓଡ଼ିଶା ଜଳୁଛି ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶାରେ ଅସହ୍ୟ ଗ୍ରୀଷ୍ମ ଲହରୀ କିଭଳି ଭାବରେ ସ୍ଥିତି ରହୁଛି ଏବଂ କେତେ ଦିନ ଯାଏଁ ଏଭଳି ସ୍ଥିତି ଜାରି ରହିବ, ବିସ୍ତୃତ ଭାବେ ଏ ସମ୍ପର୍କରେ ସୂଚନା ଦେଉଥିଲେ ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ।